କୋରିଓଗ୍ରାଫର ଏବଂ ସୋସିଆଲ ମିଡିଆ ବ୍ୟକ୍ତିତ୍ୱ ଧନଶ୍ରୀ ବର୍ମା ସୋମବାର ଦିନ ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ବିଚ୍ଛିନ୍ନ ସ୍ୱାମୀ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ସହିତ ଅନେକ ଫଟୋ ଅନଆର୍କାଇଭ୍ କରିଛନ୍ତି। ଏହି ପଦକ୍ଷେପ ଏପରି ସମୟରେ ଆସିଛି ଯେତେବେଳେ ଦମ୍ପତି ଛାଡ଼ପତ୍ର ମଧ୍ୟରେ ଅଛନ୍ତି। ଚହଲଙ୍କୁ ଆରଜେ ମହୱାଶଙ୍କ ସହ ଦୁବାଇରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଉପଭୋଗ କରୁଥିବାର ଦେଖାଯିବାର ମାତ୍ର ଗୋଟିଏ ଦିନ ପରେ ଏହା କରିଛନ୍ତି ଧନଶ୍ରୀ। ଧନଶ୍ରୀ ଗତବର୍ଷ ଚହଲଙ୍କ ସହିତ ତାଙ୍କର ସମସ୍ତ ଫଟୋ ଏବଂ ଭିଡିଓକୁ ଆର୍କାଇଭ୍ କରିଥିଲେ, ଯାହା ଉଭୟଙ୍କ ମଧ୍ୟରେ ଫାଟ କିମ୍ବା ବିଚ୍ଛେଦର ଗୁଜବକୁ ପ୍ରୋତ୍ସାହିତ କରିଥିଲା। ଏପରିକି 2020ର ସେମାନଙ୍କର ବିବାହ ଫଟୋ ମଧ୍ୟ ତାଙ୍କ ଆକାଉଣ୍ଟରେ ଆଉ ନଥିଲା। ସୋମବାର ପୋଷ୍ଟଗୁଡ଼ିକ ପୁଣି ଦେଖିବାକୁ ମିଳୁଛି, ଯାହା ସୂଚାଇ ଦେଉଥିଲା ଯେ ଧନଶ୍ରୀ ସେଗୁଡ଼ିକୁ ଅନଆର୍କାଇଭ୍ କରିଛନ୍ତି। ଏଥିରେ ସେମାନଙ୍କର ଡେଟ୍, ବାହାରକୁ ଯିବା, ସହଯୋଗୀ ବ୍ରାଣ୍ଡ ପୋଷ୍ଟ ଏବଂ ବିବାହ ଏବଂ ଅନ୍ୟାନ୍ୟ ସାମୟିକ ଫଟୋ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଅନେକ ପ୍ରଶଂସକ ଧନଶ୍ରୀଙ୍କ ପ୍ରୋଫାଇଲରେ ଫଟୋଗୁଡ଼ିକର ପୁନର୍ବାର ଦେଖାଯିବାକୁ ମନ୍ତବ୍ୟ ଦେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ସବୁ ଫଟୋକୁ ପୁଣି ଥରେ କାହିଁକି ଅନଆର୍କାଇଭ୍ କରିବେ, ଜଣେ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଅନ୍ୟ ଜଣେ ମନ୍ତବ୍ୟ ଦେଇଥିଲେ ଯେ ଲୋକମାନେ ପୁରୁଣା ପୋଷ୍ଟଗୁଡ଼ିକୁ ଅନଆର୍କାଇଭ୍ କରୁଥିବା ଜଣେ ମହିଳା ପ୍ରତି ଏତେ ଆଗ୍ରହୀ ଥିଲେ। ଅନେକ ଲୋକ ଏହା ମଧ୍ୟ ଭାବିଥିଲେ ଯେ ପୋଷ୍ଟଗୁଡ଼ିକର ଅନଆର୍କାଇଭ୍ ଉଭୟଙ୍କ ମଧ୍ୟରେ ଏକ ମିଳନର ସୂଚନା ଦେଉଛି। ତେବେ ୟୁଜବେନ୍ଦ୍ର ଚହଲ 2020ରେ କୋରିଓଗ୍ରାଫର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଧନଶ୍ରୀ ବର୍ମାଙ୍କ ସହିତ ବିବାହ କରିଥିଲେ। ରିପୋର୍ଟ ଅନୁଯାୟୀ ଉଭୟ 2024 ମସିହାରେ ଅଲଗା ହୋଇଯାଇଥିଲେ, କିନ୍ତୁ ଦୁହେଁ ଏଥିରେ ନୀରବତା ବଜାୟ ରଖିଥିଲେ। ଗତ ମାସରେ ଚହଲଙ୍କ ଓକିଲ ନିତିନ କେ ଗୁପ୍ତା ଏକ ଗଣମାଧ୍ୟମକୁ ବିବୃତ୍ତିରେ କହିଥିଲେ ଯେ ଶ୍ରୀ ଚହଲ ଶ୍ରୀମତୀ ବର୍ମାଙ୍କ ସହିତ ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ପାଇବା ପାଇଁ ଏକ ସମାଧାନରେ ପହଞ୍ଚିଥିଲେ। ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ପାଇଁ ଏକ ଆବେଦନ ମାନ୍ୟବର ପରିବାର କୋର୍ଟ ବାନ୍ଦ୍ରାରେ ଉପସ୍ଥାପିତ ହୋଇଥିଲା। ମାମଲାଟି ବର୍ତ୍ତମାନ ବିଚାରାଧୀନ ଅଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।